ମୁଁ ଆଜ୍ଞା ଦୁଇ ଖଣ୍ଡ ହାଇୱାର ମାଲିକ। ବର୍ତ୍ତମାନ ଆମେ ଏଇ ଜଗତସିଂହପୁର, ଆମ ମୁଖ୍ୟ ବ୍ୟବସାୟ ହେଉଛି ଆଜ୍ଞା ବାଲି ବୋହିକି ଆମେ ଆଜ୍ଞା ପରିବାର ଚଳେ। ବର୍ତ୍ତମାନ ଜଗତସିଂହପୁରରେ ଗତ 2.5 ବର୍ଷ ହେଲାଣି ଆମର ସମସ୍ତ ବାଲି ସଇରାତ ବନ୍ଦ ଅଛି। ତେଣୁକରି ଆମେ ବିଭିନ୍ନ ସମୟରେ ବାଲି ପାଇଁ ହଇରାଣ ହେଉଛୁ ଏବଂ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ବାଲି ସଇରାତ 2.5 ବର୍ଷ ହେଲା ନିଲାମ ହେଲେ ମଧ୍ୟ ଏପର୍ଯ୍ୟନ୍ତ କାଗଜପତ୍ର ହୋଇପାରିନାହିଁ, ଯାହାଫଳରେ ଆମେ କଟକ ଜିଲ୍ଲାକୁ ବାଲି ପାଇଁ ଯାଉଛୁ। ଏବଂ ଗତ 3 ଦିନ ତଳେ ଆମର ଚାରି ଗୋଟି ଗାଡ଼ିକୁ ରାତ୍ରିରେ ଆମର ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ ଚାରିଟା ଗାଡ଼ିକି ଜବତ କରି ଥାନାରେ ରଖାହେଇଛି, ଯାହାକୁ ଫାଇନ୍ RTO ବାବଦରେ 30,000 ଲେଖାଏଁ କରିଛନ୍ତି ଏବଂ 1.5 ଲକ୍ଷ ତହସିଲ ମାଧ୍ୟମରେ ଆମକୁ ଫାଇନ୍ କାଟିବା ପାଇଁ କହୁଛନ୍ତି। ଯାହାଫଳରେ ଆମର ଯେଉଁ ମାଲିକ ଭାଇମାନେ ଅଛନ୍ତି, ସେ ଆ ପାଇଁ ତାଙ୍କ ପକ୍ଷେ ଏଇଟା ସମ୍ଭବ ନୁହଁ, 1.5 ଲକ୍ଷ ଟଙ୍କା ଯେଉଁଟାକି ଫାଇନ୍ ବହନ କରିପାରିବେ। ତେଣୁ କରିକି ଆମର ଯେଉଁ ଘାଟ ଗୁଡ଼ା ରହିଛି, ସେ କେମିତି ଚାଲିବ ସୁରୁଖୁରୁରେ କାଗଜପତ୍ର ହୋଇ ଏବଂ ଆମର ଗାଡ଼ି ଗୁଡ଼ା କେମିତି ସୁରୁଖୁରୁରେ ଚାଲିବ, ସେ ବାବଦରେ ଆମେ ନେହୁରା ହେଉଛୁ। କେମିତି ପ୍ରଶାସନ ଏଇ ଜିନିଷରେ ଆମକୁ ସାହାଯ୍ୟ କରୁ ଏବଂ ଗାଡ଼ି ଘୋଡ଼ା କେମିତି ଚାଲିପାରିବ, ତାଙ୍କର କ'ଣ ନିୟମ କାନୁନ ରହୁଛି। ଯେଉଁ ଗାଡ଼ି ଗୁଡ଼ା ମଧ୍ୟ ଧରା ହେଇଛି, ତା'ର ସମ୍ପୂର୍ଣ୍ଣ କାଗଜ ଠିକ୍ ଅଛି, କୌଣସି ତ୍ରୁଟି କାଗଜରେ ନାହିଁ। କାଗଜରେ ତ୍ରୁଟି ନଥିବା ଯୋଗୁଁ 1.5 ଲକ୍ଷ ଟଙ୍କା ଫାଇନ୍ କରାହେଉଛି। ଏଇଟା କେଉଁ ଗ୍ରାଉଣ୍ଡରେ କରାହେଉଛି? ଏଥିପାଇଁ ଆଜି ସମସ୍ତେ ଭାଇମାନେ ଆମେ ଏକତ୍ରିତ ହେଇ ଏଇଠି ବସିଥିଲୁ। ତେଣୁକରି ଆଉ ନିଷ୍ପତ୍ତି ନିଆହେଇଛି, ଗତ 2 ଦିନ ଭିତରେ ଆମର ଗୋଟେ ସମ୍ପୂର୍ଣ୍ଣ ଜିଲ୍ଲାସ୍ତରୀୟ ବୈଠକ ହେବ। ଆ ଭିତରେ ଆମେ ସମସ୍ତେ ବୈଠକ କରି ୟା ବିଷୟରେ ଡିସିସନ୍ ନେଇ ଆମେ ପ୍ରଶାସନକୁ ଭେଟିବୁ।
ତ ବର୍ତ୍ତମାନ ଗୋଟେ କହିବାକୁ ଗଲେ ଯେଉଁ
ଏଇଟା ଆଜ୍ଞା ଆମେ କାଗଜପତ୍ର ଯେଉଁଟା ହେଉଛି, କାଗଜପତ୍ର ବାବଦରେ ଆମେ 500 ଟଙ୍କା ଏକ୍ସଟ୍ରା ଦେଇକି ଘାଟରୁ କାଗଜ କିଣୁଛୁ ପ୍ରତି ଟ୍ରିପ୍ରେ। ସେଇଟା ଆଜ୍ଞା ଭୁଲ ଅଛି କି ଠିକ୍ ଅଛି, ସେଇଟା ପ୍ରଶାସନ ଆଜ୍ଞା ଦାୟିତ୍ୱ ନେଇ ସେଇଟାକୁ ଆଜ୍ଞା କରିବା କଥା। ଆମେ ଆଜ୍ଞା ଗାଡ଼ି ମାଲିକ, ଆମେ କାଗଜପତ୍ର କଥା ଆଜ୍ଞା କହିପାରିବୁ କି? ଆମେ ଯେଉଁ କାଗଜ ଦେଖୁଛୁ ଆଜ୍ଞା, ସେଇଟା ସିଲ୍ ଅଛି ଏବଂ ନୂତନ କାଗଜ, ତା ଦେହରେ କୌଣସି ଇଏ ନାହିଁ। ଆମେ ମୋବାଇଲ ଯେଉଁଟାକି ନେଟ୍ ଆମର ସୁବିଧା ରହିଛି, ଘାଟର ଇସି ଅଛି ନା ନାହିଁ, ଆମେ ନେଟ୍ରେ ମାରିକି ଇସି ଚେକ୍ କଲୁ, ସମ୍ପୂର୍ଣ୍ଣ ଇସି ତାଙ୍କର ଠିକ୍ ଅଛି। ନିଆଳି ତହସିଲଦାରଙ୍କୁ ଭେଟିଲୁ, ତହସିଲଦାରଙ୍କ କହିବା କଥା ସେ ଘାଟ ଠିକ୍ ଅଛି ଏବଂ ଜେନ୍ୟୁନ୍ ଅଛି, ଆମେ ବାଲି ବୋହିଲୁ। କିନ୍ତୁ ଜଗତସିଂହପୁର ତହସିଲଦାର ହଉ ଏବଂ କଲେକ୍ଟର, ସବ୍ କଲେକ୍ଟର ହୁଅନ୍ତୁ, ସିଏ ତାକୁ ଆଜ୍ଞା ଗ୍ରହଣ କରିବାକୁ ଚାହୁଁନାହାନ୍ତି। ତେଣୁକରି ଜଗତସିଂହପୁରରେ ଯେହେତୁ ସଇରାତ ନାହିଁ, ତାହେଲେ ଆମେ ଚଳିବୁ କେମିତି? ଆମେ ଗାଡ଼ି ଏତେ ଗାଡ଼ିବାଲା, ଆମ ପରିବାର କେମିତି ଚଳିବେ? ସେଥିପାଇଁ ଆମେ ଗୋଟେ ଆସି ବସିଥିଲୁ ଯେ ଆମ ପରିବାର କେମିତି ଭରଣ ପୋଷଣ କରିବେ, ସେଇଟା ଚିନ୍ତାର ବିଷୟ ହେଇଯାଉଛି।
ଦାବି କ'ଣ?
ଦାବି ଆଜ୍ଞା, ଗାଡ଼ିର କିସ୍ତି ଗୁଡ଼ା 80,000 ଟଙ୍କା, ଡ୍ରାଇଭର ଦରମା ମଧ୍ୟ 15,000 ଟଙ୍କା, ଦୁଇଟି ଲେଖା ଗୋଟେ ଗାଡ଼ିରେ ଡ୍ରାଇଭର 30,000 ଟଙ୍କା ହେଇଯାଉଛି ସମ୍ପୂର୍ଣ୍ଣ ଡ୍ରାଇଭର ଦରମା। ବର୍ତ୍ତମାନ ଆମେ କେମିତି ଆଣିକି, ବର୍ତ୍ତମାନ ଅଫ୍ ସିଜିନ୍ ଆଇଲା, ପ୍ରଶାସନ ଏମିତି ହଇରାଣ କଲେ ଆମ ପରିବାର କେମିତି ଚଳିବେ, ସେଇ ଚିନ୍ତାର ବିଷୟ। ଦାବି ରହୁଛି, ପ୍ରଶାସନ ଏଇ ଜିନିଷରେ ମୁଣ୍ଡ ପୂରେଇ ଆମକୁ ଆଜ୍ଞା ସାହାଯ୍ୟ ସହଯୋଗ କରୁ, ଯାହାଫଳରେ ଆମେ ବି ଆଜ୍ଞା ସୁରୁଖୁରୁରେ ଗାଡ଼ି ଚଲେଇ ଆମ ପରିବାରକୁ ଭରଣ ପୋଷଣ କରିପାରିବୁ।
ଆଜ୍ଞା, ଆମର ତ ଜଗତସିଂହପୁରର ଯେଉଁ ବାଲିଘାଟ ଅଛି, ତାର କାଗଜପତ୍ର ହେଇନାହିଁ, ଯାହାଫଳରେ କି ଆମେ କଟକ ପଟରୁ ଆମେ ବାଲି ଉଠାଉଛୁ। ଉଠାଇବା ଦ୍ୱାରା ନିଆଳି ତହସିଲ ଅଣ୍ଡରରେ ସେ ରହୁଛି। ଆଉ ଆମେ କଟକ ପଟରୁ ବାଲି ଉଠାଇବା ଦ୍ୱାରା ଆମେ ଜଗତସିଂହପୁର ତହସିଲଦାର କି ଇଏ ଗ୍ରହଣ କରୁନାହାନ୍ତି ସେ କାଗଜପତ୍ର। ଆଉ ତା ଦ୍ୱାରା ଫାଇନ୍ ହେବା ଦ୍ୱାରା ଆମେ 30,000, 50,000, 1.5 ଲକ୍ଷ ବି ଆଜି ଫାଇନ୍ କରିଛନ୍ତି ଚାରିଟା ଗାଡ଼ିକି। ଆଉ ତା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆ ପାଇଁ ଯଦି ପ୍ରଶାସନ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେ ଚିର ଉପକୃତ ହେବୁ।
କ'ଣ ଦାବି ରହୁଛି ଆପଣ?
ଦାବି ଏଇଥି ଏଇଆ ଯେ ନିଲାମ କି ଯଦି ଆମର ଜଗତସିଂହପୁରର ଯେଉଁ ଘାଟ ଅଛି, ତାକୁ ଯଦି ସଠିକ୍ ଭାବରେ ଚଲାଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।